ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ବିରୋଧର ବହ୍ନି। ଇଏ ଦିଲ୍ଲୀର ଦୃଶ୍ୟ। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ପକ୍ଷରୁ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ବିଶାଳ ବିକ୍ଷୋଭ। ମୁହଁରେ କଳାପଟି ବାନ୍ଧି ପ୍ରତିବାଦ। ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ସହ କେନ୍ଦ୍ର ସରକାର କଠୋର ଆଇନ ଆଣିବାକୁ ତେଜିଛି ଦାବି। ହାଇଦ୍ରାବାଦରେ ବି ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦକୁ ତୀବ୍ର କରିଛି ଏବିଭିପି। କଟକ ଓ ଭୁବନେଶ୍ୱରରେ ମଧ୍ୟ ସମାନ ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ ଯୁବ ଛାତ୍ରଙ୍କ କ୍ୟାଣ୍ଡେଲ ରାଲି। ଗତକାଲି ସମାନ ଢଙ୍ଗରେ ରାଜମହଲ ଛକରେ ବହ୍ନିଶିଖା ସଂଗଠନ ପକ୍ଷରୁ ହୋଇଥିଲା ପ୍ରତିବାଦ।
हमारे सर्जिकल स्ट्राइक रेपिस्ट के ऊपर कब होंगे? करते हैं रेप, करके भाग जाते हैं। पूरा जुडिशियरी सिस्टम चलता रहता है, 4-4 5-5 साल हो जाते हैं, किसी को कोई फर्क नहीं पड़ता।
ଆଜି କୋଉଠି ଗୋଟେ ନାରୀ ସୁରକ୍ଷିତ? ଏଥିପାଇଁ ମାସ୍ ମୁଭମେଣ୍ଟର ଆବଶ୍ୟକତା ଅଛି। ଘରେ ଘରେ କ୍ରାନ୍ତି ପହଞ୍ଚିବା ପାଇଁ ଇଏ ଯେଉଁ ଆମର ଆଜି ଅର୍ଗାନାଇଜେସନ ଷ୍ଟାଣ୍ଡ କରିଛି, it will create a mass movement ଆଉ କ୍ରାନ୍ତି ପ୍ରସ୍ତୁତ ହେବ ପ୍ରତ୍ୟେକ ଗ୍ରାସ ରୁଟ୍ରେ।
ଏପଟେ ହାଇଦ୍ରାବାଦର ଲୋମଟାଙ୍କୁରା ଘଟଣାକୁ ନେଇ ସଂସଦରେ ବି ଗଭୀର ଉଦ୍ବେଗ ଓ କ୍ଷୋଭ। ଏଭଳି ଏକ ସ୍ପର୍ଶକାତର ଘଟଣାରେ ପୁଣି ଦଳମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ସବୁ ରାଜନୈତିକ ଦଳ। ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କଠୋର ଆଇନ ଆଣିବାକୁ ଦାବି କରିଛନ୍ତି। ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ କହିଛନ୍ତି, ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସାଧାରଣ ଜନତାଙ୍କୁ ହସ୍ତାନ୍ତର କରାଯାଉ, ସେମାନେ ହିଁ ପିଶାଚମାନଙ୍କୁ ଦଣ୍ଡ ଦେବେ। ବିଜେଡି ସାଂସଦ ଅମର ପଟ୍ଟନାୟକ ଓ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଲୋଚନାରେ ଭାଗ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଶ୍ୱାସନା ଦେଇଥିଲେ, ଏଭଳି ଘଟଣାର ଦୋଷୀଙ୍କ ବିରୋଧରେ ଯେତେ କଠୋରରୁ କଠୋର ଆଇନ ଆଣିବାକୁ ଚାହିଁଲେ ସରକାର ପ୍ରସ୍ତୁତ।
If you have not been able to provide security, then leave it to the public to give judgment, ना? जिन्होंने क्राइम किया है उनको एक्सपोज करिए, जो सिक्योरिटी नहीं दे पाए उनको एक्सपोज करिए and let the people decide.
We have to do something more on the societal front, sir, which I think no amount of legislation can take place.
Today the probability of punishment is very low. My request is to Honorable Chairman, sir, is that we should focus on changing the system so that these things do not repeat in future, sir.
इस प्रकार की घटना के लिए जो भी जिम्मेदार है, जो भी अपराधी हैं, उनके खिलाफ कठोरतम कार्रवाई करने के लिए जो भी प्राविजन करना होगा, यह सरकार वह प्राविजन करने को तैयार है।
ସେପଟେ ତେଲେଙ୍ଗାନା ଘଟଣା ପରେ ମହିଳାଙ୍କ ଜୀବନ ପ୍ରତି ବଢ଼ୁଥିବା ବିପଦକୁ ଦେଖି ଆଡଭାଇଜରୀ ଜାରି କରିଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଅସୁବିଧାରେ ପଡ଼ିଥିବା ମହିଳାମାନେ ତୁରନ୍ତ 100କୁ ଡାଏଲ୍ କରି ପିସିଆର୍ ଭ୍ୟାନ୍ ନ ପହଞ୍ଚିବା ଯାଏଁ ସପିଂ ଏରିଆ ଓ ପେଟ୍ରୋଲ ପମ୍ପ ଭଳି ପବ୍ଲିକ୍ ପ୍ଲେସ୍ରେ ରହିବାକୁ ପରାମର୍ଶ ଦେଇଛି। ତା ସହିତ ସହାୟତା ମୋବାଇଲ ଆପ୍ ଜରିଆରେ ଏସ୍ଓଏସ୍ ମେସେଜ ଦେଲେ ବିପଦରେ ପଡ଼ିଥିବା ମହିଳାଙ୍କ ନିକଟରେ ପୋଲିସ ତୁରନ୍ତ ପହଞ୍ଚି ପାରିବ ବୋଲି ସୂଚନା ଦିଆଯାଇଛି। ଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।